ବିଶ୍ୱ ଛେନାପୋଡ଼ ଦିବସ, ରସଗୋଲା ସେମିତି ବିଶ୍ୱ ରସଗୋଲା ଦିବସ। ରସଗୋଲା ଦିବସର କିମ୍ବଦନ୍ତୀ ହେଉଛି, ସ୍ୱୟଂ ନାରାୟଣ ଜଗନ୍ନାଥ ଗୁଣ୍ଡିଚା ଦିନ ନିଜ ଭଉଣୀ ଆଉ ଭାଇକି ଧରି, ସୁଭଦ୍ରା ଏବଂ ବଳଭଦ୍ରଙ୍କୁ ଧରି ଗୁଣ୍ଡିଚା ଭବନ ଯାଆନ୍ତି। ସେଇ ରାଗ ଲକ୍ଷ୍ମୀଙ୍କର, ତେମେ ଭଉଣୀ ଭାଇକି ନେଇଗଲ, ମୋତେ ଗଲନି, ଉତ୍ତ୍ୟକ୍ତ ହେଇଥାନ୍ତି। ଯେତେବେଳେ ଫେରନ୍ତି, ତାଙ୍କ ଉତ୍ତ୍ୟକ୍ତ ଅବସ୍ଥା ଦେଖି ସେ ନାରାୟଣ ତାଙ୍କ ପାଟିରେ ରସଗୋଲା ପୁରେଇ ଦିଅନ୍ତି। ସେ ସେଇଥିରେ ଭୋଳ ହେଇଯାଏ। ଇଏ ସେମିତି ଶିବ କୈଳାସରେ ପ୍ରାର୍ଥନା କଲେ ଯୋଗରେ ବସିଲେ। ଇଏ ଅପେକ୍ଷା କରି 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 ବିରକ୍ତ ହେଇକି ତାଣ୍ଡବ ନୃତ୍ୟ କଲେ। ଏଭଳି ନାଚିଲେ ଯେ ତାଙ୍କ ତପସ୍ୟା ଭାଙ୍ଗିଗଲା। ସେ ଦେଖିଲେ, ମୁଁ ପାର୍ବତୀକି ଯଦି ସନ୍ତୁଷ୍ଟ ନ କରି କାଳୀଙ୍କ ଭଳିଆ ଆସେ, ମୋ ବେକରେ କୋଉଦିନ ଗୋଡ଼ ପକେଇଦେବେ, ଶିବ କାଟିଦେବେ। ତେଣୁକରି ହେ ଛେନାପୋଡ଼ ସେଇଠି ଥିଲା, ସେଠି ନିଆଁ ରଡ଼ ଥିଲା, ରଡ଼ ପକେଇକି ତାପରେ ଛେନାପୋଡ଼ ଗୋଟେ କରିକି ପାର୍ବତୀ ଖୁଆଇଦେଲେ। ପାର୍ବତୀ ଭୋଳ ହେଇଗଲେ। ତେଣୁ ଇଏ ଗୋଟେ ପବିତ୍ର ଜିନିଷ। ଆମ ନୟାଗଡ଼, ନିମାପଡ଼ା, କଟକ, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, କଳାହାଣ୍ଡି, ସୁନ୍ଦରଗଡ଼, ଆମ ପୋଡ଼ପିଠା ଓଡ଼ିଶା ପ୍ରସିଦ୍ଧ, ପୃଥିବୀରେ ନାଁ କରିଛି। ଯାହା ହଉ, ଆଜି ତା ଦିବସ, ଆନନ୍ଦରେ ଲୋକମାନେ ଖାଆନ୍ତୁ, ପାଳନ କରନ୍ତୁ। ପୋଡ଼ ପ୍ରତି ଏବଂ ରସଗୋଲା ପ୍ରତି ସମସ୍ତଙ୍କ ସ୍ନେହ ରହୁ, ଏହା ଆମର କାମନା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।